ବିରତି ପରେ ସ୍ୱାଗତ। ପ୍ରକୃତିର ତାଣ୍ଡବରେ ବିଲୀନ ହୋଇଯାଇଛି ଶୈବପୀଠ। ଓଡ଼ିଶା ମାନଚିତ୍ରରେ ଲିଭିଯାଇଛି ଏକ ପର୍ଯ୍ୟଟନସ୍ଥଳୀ। ଆମେ କହୁଛୁ ମାଲକାନଗିରି ବଣ୍ଡାଘାଟି ପାଦଦେଶରେ ଥିବା ଶହ ଶହ ବର୍ଷର ପୁରୁଣା ଶୈବପୀଠ ଆମାକୁଣ୍ଡର କଥା। ଲଗାଣ ବର୍ଷାରେ ଧ୍ୱଂସ ହୋଇଯାଇଛି ଏହି ଶୈବପୀଠ, ଯାହା ଅଗଣିତ ଶୈବ ଭକ୍ତଙ୍କୁ ଆଘାତ ଦେଇଛି। କିମ୍ବଦନ୍ତୀ କହେ ରାମାୟଣ ବର୍ଣ୍ଣିତ ମାଲ୍ୟବନ୍ତ ଗିରି ହେଉଛି ଆଜିର ମାଲକାନଗିରି, ଯେଉଁଠି ପାଦ ଥାପିଲେ ମନେ ପଡ଼େ ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ କଥା। ବଣ୍ଡାଘାଟିର ପାଦଦେଶରେ ଥିବା ଆମାକୁଣ୍ଡ ଶୈବପୀଠ ମଧ୍ୟ ବହୁ କୀର୍ତ୍ତିରାଜି ବହନ କରେ। ପ୍ରଭୁ ରାମଚନ୍ଦ୍ର ଓ ଦେବୀ ସୀତାଙ୍କୁ ନେଇ ବହୁ କିମ୍ବଦନ୍ତୀ ସହ ଯୋଡ଼ି ହୋଇ ରହିଛି ଏହି ଆମାକୁଣ୍ଡ। କାହିଁ କେଉଁ କାଳରୁ ସ୍ଥାନୀୟ ଆଦିବାସୀମାନେ ଗୁମ୍ଫା ଭିତରେ ଅବସ୍ଥାପିତ ଶିବଲିଙ୍ଗକୁ ପୂଜା କରି ଆସୁଛନ୍ତି। କିନ୍ତୁ ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ଧ୍ୱଂସ ହୋଇଛି ଆମାକୁଣ୍ଡ ପୀଠ। ବାଦଲଫଟା ବର୍ଷା ଯୋଗୁଁ ଧୋଇ ହୋଇଯାଇଛି ଶିବଲିଙ୍ଗ। ଗୁମ୍ଫାର ମଧ୍ୟ ଚିହ୍ନ ବର୍ଣ୍ଣ ନାହିଁ। ଏହାକୁ ନେଇ ଚିନ୍ତାରେ ସ୍ଥାନୀୟ ଆଦିବାସୀ ଓ ପୂଜକ।
7 5 14 ଯୁଗ ନେଟ୍ ପୂଜା ହେଲାନି। ଏ ପୂଜା ଲାଗି ନାଇଁ ଦୁନିଆ ଲୋକ ସବୁ ଆସିକି ସାଇ ସାରଦା ହେଇକରି ଯାଇଥିଲେ। ଏ ଆମା କୋଉଠି ବସଲି ଗଲାଟା ନାଇଁ, ଏବେ ସବୁ ଲୋକ ମୁଣ୍ଡେ ହାତ ଦେଇକରି ବସଲା, ସବୁ ଲୋକ ମନ ଦୁଃଖ। ଏ ଆମର କୋଇରପୁଟ ଗାଁବାସୀ ଯାକ ସବୁ ମନ ଦୁଃଖ।
ପୂଜା କରିଥିଲୁ, ମା ବୋଲିକରି ଦର୍ଶନ କରିଥିଲୁ। ରାମ ଲକ୍ଷ୍ମଣ ବୋଲି ରହିଲା କି ବାଳି ସୁଗ୍ରୀ ସବୁ ସୀତା ଏତିକି ପୁରୁଷ ଭାରତ ସାରା ଲୋକ ଆସିକରି ମହାପ୍ରଭୁ ବୋଲିକରି ଦେଖତେ ରହିଲୁ। ଆମର ବସଲି ଗଲା, ଏବେ କାକେ ଭଗବାନ ବୋଲି ଜାଣୁ ନାହିଁ କି କାଇଟା ଆମର ଭଗବାନ ବୋଲି ଚିହ୍ନା ପଡ଼େ ନାହିଁ।
ବନ ପାହାଡ଼ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମାକୁଣ୍ଡ ପୀଠ ଦେଶ ବିଦେଶର ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ମାଛ ହେଉଛି ଏଠାରେ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେବେ ଶହ ଶହ ବର୍ଷର ପୁରୁଣା ଏହି ପ୍ରସିଦ୍ଧ ଶୈବପୀଠର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ଖଇରପୁଟ ବିଡିଓ ଏନେଇ ଜିଲ୍ଲାପାଳ ଓ ଆରଡିସିଙ୍କ ଦୃଷ୍ଟି ଆକର୍ଷଣ କରିଥିବା କଥା କହିଛନ୍ତି।
ପାହାଡ଼ ପର୍ବତ ବସଲି ଗଲା, ବେଶୀ ବେଶୀ ପଥର ମନ ପଡ଼ିଗଲା, ସେଠି ଆମା ପୁରା ଫୁଟିଗଲା, କାଇଟା ନାହିଁ, କାଇଟା ଦିଶେ ନାହିଁ, ମାଛ ମନ କେନେ ଗଲା କେନେ ନାହିଁ।
ଏଇ ଘଟଣାକୁ ମଧ୍ୟ ଆମେ ଜିଲ୍ଲାପାଳକୁ ଜଣେଇଛୁ, ଆଉ କାଲି RDC ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଜଣାଇ ଦେଇଛୁ ଏବଂ ତା ପାଇଁ ପଦକ୍ଷେପ ନିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି ଏବଂ ଜିଲ୍ଲା ଅଧିକାରୀମାନେ ମଧ୍ୟ ତାହା କହିଛନ୍ତି ଯେ ଏହାର ରେନୋଭେସନ୍ କରିବା ପାଇଁ।
ମାଲକାନଗିରି ଜିଲ୍ଲାର ଆମାକୁଣ୍ଡ ଶୈବପୀଠ ଲୀନ ହେବା ଅଗଣିତ ଶୈବ ଭକ୍ତଙ୍କୁ ଆଘାତ ଦେଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସଗରିଆଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି। କଟକରେ ଅଘଟଣ। ଝିପିଝିପି ବର୍ଷା ଓ ସନ୍ତସନ୍ତିଆ ପାଗ ଯୋଗୁଁ ଭୁଶୁଡ଼ି ପଡ଼ିଲା କୋଠା। ସହର ଉପକଣ୍ଠ ବାଲିକୁଦାରେ ଏପରି ଏକ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 7 ଜଣ ଲୋକ ଗୁରୁତର ହୋଇଛନ୍ତି। ରବିବାର ସକାଳେ ଘର ମାଲିକ ବ୍ରଜକିଶୋର ସାହୁ ନିଜ ପରିବାର ସହ ଘରେ ବସିଥିବା ବେଳେ ହଠାତ୍ ଏପରି ଅଭାବନୀୟ ଘଟଣା ଘଟିଥିଲା। ଫଳରେ ଏଥିରେ ବ୍ରଜ ଓ ତାଙ୍କ ବାପା ମାଙ୍କ ସମେତ ପରିବାରର 7 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କୋଠାଟି 100 ବର୍ଷ ପୂର୍ବରୁ ବୋଲି ଜଣାପଡ଼ିଛି।
7 ଜଣ। ଆମେ ଏଇଠି ବସିକି ଗପସପ ହଉଥିଲୁ, ଘର ଭୁଶୁଡ଼ିଗଲା। ବେକ କଟି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ବୁଢ଼ୀ ମାର ଗୋଡ଼ ଭାଙ୍ଗି, ବେକ କଟି ଯାଇଛି, ଆଉ ମୋ ମାର ଗୋଡ଼ ଭାଙ୍ଗି ଯାଇଛି, ଭାଇର ଗୋଡ଼ ଭାଙ୍ଗି ଯାଇଛି, ଆଉ ପିଇସିର ମୁଣ୍ଡ ମାଡ଼ ହେଇଯାଇଛି।
ଏଇ ବର୍ଷା ଯୋଗୁଁ ସେ ଘରଟି ଭାଙ୍ଗିକି ଛାତଟି ଭୁଶୁଡ଼ି ପଡ଼ିଲା ଏବଂ ପରିବାରର 7 ଜଣ ସଦସ୍ୟ ତା ଭିତରୁ ଥିଲେ। ତା ଦେହରୁ 6 ଜଣ ଇଞ୍ଜର୍ଡ ହେଇକି ମେଡିକାଲକୁ 108 ଜରିଆରେ ଆମେ ପଠେଇଛୁ। ଆମେ ତହସିଲଦାରଙ୍କୁ ଇନଫର୍ମେସନ କରିଛୁ, ଜିଲ୍ଲାପାଳଙ୍କୁ ଇନଫର୍ମେସନ କରିଛୁ, ଲୋକାଲ ଆଇଆଇସିଙ୍କୁ ମଧ୍ୟ ଇନଫର୍ମେସନ କରିଛୁ ଏବଂ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ କିଛି ରେଡକ୍ରସରୁ ସାହାଯ୍ୟ କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପୋଲିସ ଚିଟ୍ଫଣ୍ଡ ସଂସ୍ଥା ରୁଷ୍ଟ୍ରସ୍ ଗ୍ରୁପ୍ ଅଫ୍ କମ୍ପାନୀର ନିର୍ଦ୍ଦେଶକଙ୍କ ସହ 4 ଜଣ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି କମ୍ପାନୀ ବିରୋଧରେ ବାଲିଆପାଳ ଥାନାରେ ମାମଲା ରୁଜୁ ହେବା ପରେ ସଂସ୍ଥାର ନିର୍ଦ୍ଦେଶକ ସୁଧୀର ଚନ୍ଦ୍ର ବେହେରା, ଜେନେରାଲ ମ୍ୟାନେଜର ବିଦ୍ୟୁତ ଦଳ ଏବଂ କମ୍ପ୍ୟୁଟର ଆସିଷ୍ଟାଣ୍ଟ ମିନୁ ଦାସଗୁପ୍ତାଙ୍କୁ ଗିରଫ କରିଛି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ବାସିନ୍ଦା ବୋଲି ଜଣାପଡ଼ିଛି। ପୁରୀ କାକଟପୁର ଅସ୍ତରଙ୍ଗ ବ୍ଲକରେ ଦେଖାଦେଇଛି ଚାଷ ସମସ୍ୟା। ବର୍ଷାର ଅଭାବ ସାଙ୍ଗକୁ କେନାଲ ପାଣି ଯୋଗାଣରେ ବିଳମ୍ବ କାରଣରୁ ଦୁଇ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଖରିଫ ଧାନ ଚାଷ ଏବେ ବିଳମ୍ବ ଦେଖାଦେଇଛି।
କାକଟପୁର ଅସ୍ତରଙ୍ଗ ବ୍ଲକରେ ଦେଖାଦେଇଛି ଚାଷ ସମସ୍ୟା। ବର୍ଷାର ଅଭାବ ସାଙ୍ଗକୁ କେନାଲ ପାଣି ଯୋଗାଣରେ ମଧ୍ୟ ବିଳମ୍ବ ଦେଖାଦେଇଛି। ଲଘୁଚାପ ପରେ ବି ଦେଖାଦେଇଛି ବର୍ଷା ଅଭାବ। ଦୁଇ ବ୍ଲକରେ ଜମିରେ ଧାନ ରୁଆ ଚାଲିଥିଲେ ବି ବିଲରେ ପାଣି ନଥିବା ଦେଖିବାକୁ ମିଳିଛି। ଫଳରେ ହଜାର ହଜାର ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି।
ସରିବ କେମିତି? ବର୍ଷା ତ ନାହିଁ, ପାଣି ନାହିଁ, ଆଉ ସେମିତି ଅସୁବିଧାର ସମ୍ମୁଖୀନ। କେନାଲ ପାଣି ନାହିଁ, ବର୍ଷା ନାହିଁ, କିଛି ନାହିଁ, ଆଉ ଲଘୁଚାପ ହେଉଛି, ବର୍ଷା ନାହିଁ।
ଶ୍ରାବଣ ମାସରେ ମୁଣ୍ଡ ଘର କଥା।
ଏହି ଦୁଇ ବ୍ଲକରେ ଚଳିତ ଖରିଫ ଋତୁରେ ପ୍ରାୟ 12,000 ହେକ୍ଟର ଜମିରେ ଖରିଫ ଧାନ ହେବାର ଲକ୍ଷ୍ୟ ଧାର୍ଯ୍ୟ ଥିଲେ ବି ସେଠାରେ ବର୍ଷାର ଅଭାବ ବାଧା ସୃଷ୍ଟି କରିଛି। ଏପଟେ ଚାଷୀ ପାଣି କଳରେ ପାଣି ମଡ଼ାଇ ଚାଷ କାମ ଆଗେଇ ନେଉଛନ୍ତି।
ବର୍ତ୍ତମାନ ପାଣି ଆସେ କେନାଲ ପାଣି ଯୋଉ ବାଟ, ସେ କେନାଲଟା ପୁରା ବନ୍ଦ ଅଛି, ଅଧା ପନ୍ଧା ହିଁ କାମ ଚାଲିଛି ଏବେ, କିନ୍ତୁ ସେ ପାଣି ଆସୁନି। ଆମେ ଚାହିଁଛୁ ଉପରକୁ, କ'ଣ କରିବୁ? ଚାଷ ତ ବିଲ ଶୁଖି ଫାଟିଲାଣି, ଆଉ ଶ୍ରାବଣ ମାସରେ ବିଲ ଫାଟିଲାଣି, ଆମର ଉପାୟ କିଛି ନାହିଁ। ବର୍ତ୍ତମାନ ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆମେ ଧାନ ବୁଣି ସବୁ କରି ଆଉ ଆମେ ହାତ ବାନ୍ଧିକି ବସିବୁନି, ଆମେ କାନ୍ଦ ଗଳିଆ ମୁହଁରେ, ଆଉ କ'ଣ କରିବୁ?
ସେପଟେ କେନାଲରେ ପାଣି ଛଡ଼ାଯାଇଥିବା ବେଳେ ଆଉ ଅଳ୍ପ ଦିନ ମଧ୍ୟରେ ତଳମୁଣ୍ଡରେ ପାଣି ପହଞ୍ଚିବ ବୋଲି କାକଟପୁର ଜଳସେଚନ ବିଭାଗ କହିଛି। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।
ଚାଲିଛି ପବିତ୍ର ରମଜାନ ମାସ। ତେବେ ଏହି ପବିତ୍ର ମାସରେ କଟକର ଐତିହାସିକ ମଜାର କଦମେ ରସୁଲର ଉନ୍ନତିକରଣ ପାଇଁ ଯୋଜନା କରିଛି ପର୍ଯ୍ୟଟନ ବିଭାଗ। ବ୍ୟୟବରାଦ ହୋଇଛି 1.5 କୋଟି ଟଙ୍କା। ତେବେ ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବା ସହ କଦମେ ରସୁଲକୁ ନୂଆ ରୂପ ଦେବା ପାଇଁ ବିଭାଗ ଅଣ୍ଟା ଭିଡ଼ିଛି।
ନବକଳେବର ହେବାକୁ ଯାଉଛି କଦମ ଏ ରସୁଲ। ରାଜ୍ୟର ଐତିହାସିକ ମଜାର ମଧ୍ୟରୁ କଟକ ଦରଗା ବଜାରରେ ଥିବା ଏହି ମଜାରରେ ବର୍ଷ ସାରା ଜମେ ମୁସଲିମ ଭାଇ ଭଉଣୀମାନଙ୍କ ଭିଡ଼। ତେବେ ବହୁ ଦିନରୁ ଅବହେଳିତ ହୋଇ ରହିଥିବା ଏହି ମଜାରର ହେବ ଉନ୍ନତିକରଣ। ଏଥିପାଇଁ 1.5 କୋଟି ଟଙ୍କା ଅଟକଳ କରାଯାଇଛି। ପର୍ଯ୍ୟଟନ ବିଭାଗର ଏକ ପ୍ରତିନିଧି ଦଳ କଦମ ଏ ରସୁଲ ବୁଲି ଦେଖିଛନ୍ତି। ଇଡକୋ ଓ ଇନଟେକକୁ ଏହାର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ଯେଉଁ କାମ ଗୁଡ଼ିକୁ ଆମେ ହାତକୁ ନେବାକୁ ଯାଉଛୁ, ଯେମିତି ମେନ୍ ମସ୍କର ରେଷ୍ଟୋରେସନ୍, ଯେଉଁ ବହୁତ ପୁରୁଣା ଗୋଟେ ପୋଖରୀ ଅଛି ତା ଭିତରେ, ତାର ବି ରେଷ୍ଟୋରେସନ୍ କେମିତି କରାଯାଇପାରିବ ଏବଂ ଅନ୍ୟାନ୍ୟ ଯାହା ଛୋଟ ଛୋଟ ମନୁମେଣ୍ଟସ୍ ଅଛି ତାର ପୁନରୁଦ୍ଧାର କରାଯିବ କେମିତି, ଆଉ ତାର ହେରିଟେଜ୍ ଲୁକ୍କୁ ରଖିକିନା ତାକୁ କିଭଳି ଭାବରେ ଏକ୍ଜିକ୍ୟୁଟ୍ କରାଯିବ କାମ, ସେ ବିଷୟରେ ଆଜି ଆଲୋଚନା କରାଯାଇଛି।
କେବଳ ମଜାରର ଉନ୍ନତିକରଣ ନୁହେଁ, ଏହା ପରିସରରେ ଥିବା ପୋଖରୀ ଓ ଡ୍ରେନେଜ ବ୍ୟବସ୍ଥାର ମଧ୍ୟ ପୁନରୁଦ୍ଧାର କରାଯିବ। ଏହି ଦାୟିତ୍ୱ ନେଇଛି କଟକ ମହାନଗର ନିଗମ।
କାହିଁକି ଅଲରେଡ଼ି ଇଣ୍ଟାକ୍ଟକୁ ଇନଭଲ୍ଭ ହେଇଗଲାଣି, ଇଡକୋକୁ ଦାୟିତ୍ୱ ଦିଆ ହେଇଗଲାଣି, ପଇସା ମଧ୍ୟ ବଜେଟରେ ସାଙ୍କସନ୍ ହେଇଗଲାଣି। ତେଣୁ ଅବିକା ଖାଲି ତାର ହିଷ୍ଟୋରିକାଲ ଫ୍ୟାକ୍ଟସ୍ ଗୁଡ଼ିକୁ ଆଗରେ ରଖିକିରି କେମିତି କରାଯିବ, ସେଇଥିପାଇଁ ଆଜି ଫିଲ୍ଡ ଭିଜିଟ୍ କଲା।
କଦମ ଏ ରସୁଲର ଉନ୍ନତିକରଣ ପରେ ଏଠାକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ଆଶା କରାଯାଉଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।
ସମୟ ହେଇଛି ନେଇଯିବା ଆଉ ଏକ ବିରତି। ବିରତି ପରେ ରହୁଛି। ବନ୍ଧୁତ୍ୱ ପାଇଁ ଦିନଟିଏ ସବୁଠି ଫ୍ରେଣ୍ଡସିପ୍ ଡେର ମାହୋଲ। ସାଥୀକୁ କାର୍ଡ, ଚକୋଲେଟ୍ ଉପହାର ସାଙ୍ଗକୁ ହୋଟେଲରେ ଜମୁଛି ନାଚ ଗୀତର ଆସର।